Hello guys, welcome back to my channel. ଆଜି ଆମର ଡେ 2 ହରିଦ୍ୱାରରେ। ଆମେ କାଲି ରାତିରେ ଆସି ଅଲରେଡ଼ି ହରିଦ୍ୱାରରେ ପହଞ୍ଚି ସାରିଥିଲୁ। ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଅ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ। ସରି ଗାଇସ୍, ଆମ ରୁମ୍ ଟିକେ ମେସି ଅଛି। ଇଏ ଅଛି ଆମର ହରିଦ୍ୱାରର ହୋଟେଲ ରୁମ୍। ଇଏ ଆମେ ନେଇଥିଲୁ ଷ୍ଟେସନ ପାଖରେ ଆଉ ଏ ରୁମ୍ ଆମକୁ ଆପ୍ରୋକ୍ସ ପଡ଼ିଥିଲା ₹1000। ଯଦି ଆପଣ ଅଫ୍ ସିଜନ୍ରେ ଆସୁଛନ୍ତି, ଏଇଟା ଆପଣଙ୍କୁ ଆହୁରି କମ୍ ପଡ଼ିଯିବ। ଇଏ ହେଉଛି ଆମ ହୋଟେଲ ବାହାରର ଭ୍ୟୁ। ଦେଖିପାରୁଥିବେ, ବହୁତ କ୍ଲାଉଡ଼ି ଅଛି, କାହିଁକିନା ଆମେ ଆସୁଛୁ ଜୁଲାଇ ମନ୍ଥରେ। ତ ମୁଁ କହିବା ୱାଇଜ୍ ଆପଣ ଜୁଲାଇରେ ନ ଯଦି ସେପ୍ଟେମ୍ବରରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ହୋଟେଲ ପ୍ରାଇସ୍ ବି କମ୍ ଆଉ ସବୁ ଆପଣଙ୍କୁ କମ୍ରେ ମିଳିଯିବ। ଆମେ ଅଛୁ ମାର୍କେଟ ରୋଡ଼ ପାଖରେ, ଯେଉଁଟାକି ଆମ ଷ୍ଟେସନ ପାଖରେ ଅଛି। ସେଥିପାଇଁ ଦେଖୁଥିବେ, ସକାଳୁ ସକାଳୁ ଅଲରେଡ଼ି 7ଟା ହେଲାଣି, ଲୋକମାନେ ଭିଡ଼ ହେବା ବି ଷ୍ଟାର୍ଟ ହେଇଗଲାଣି। ଦେନ୍ ଆମେ ବାହାରିଗଲୁ ହରକି ପୌଡ଼ି ପାଇଁ ଇ ରିକ୍ସା ନେଇ। ଇ ରିକ୍ସାର ଦାମ ଥିଲା ₹20, ସେଇଟା ପୁଣି ବାର୍ଗେନିଂ ପରେ। ଆପଣ ଯଦି ସେପ୍ଟେମ୍ବର ମନ୍ଥରେ ଆସୁଛନ୍ତି, ତାହେଲେ ଇଏ ହିଁ ଆପଣଙ୍କୁ ଆସିଯିବ ₹10ରେ। ବାକି ଏବେ ସିଜନ୍ ଟାଇମ୍ ଥିଲା, ସେଥିପାଇଁ ଆମକୁ ପଡ଼ିଲା ଇଏ ₹20। ତ ଆପଣ ଯଦି ଜୁଲାଇ ମାସରେ ବି ଆପଣମାନେ ଆସୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସକାଳୁ ବାହାରି ଯିବେ, ଯାହାକି ଆପଣଙ୍କୁ ଗଙ୍ଗା ନଦୀରେ ଭିଡ଼ ଟିକେ କମ୍ ମିଳିବ। ଆପଣ ଆରାମସେ ଫଟୋ ଉଠେଇକି ବୁଲାବୁଲି କରି ଆସିପାରିବେ। କାଲି ରାତିରେ ତ ଆମେ ଅଲରେଡ଼ି ହରକି ପୌଡ଼ି ଯାଇ ଆସିଯାଇଥିଲୁ, ବଟ୍ ଆଜି ଯାଇଥିଲୁ ଟିକେ ଗଙ୍ଗା ନଦୀରେ ସ୍ନାନ କରିବାକୁ। ଆପଣମାନେ ବି ଯଦି ଜୁଲାଇ ମାସରେ ଆସୁଛନ୍ତି, ଦେନ୍ ଜଲ୍ଦି ଉଠିକି ଚାଲିଯିବେ ଗଙ୍ଗା ନଦୀକୁ, ତ ଆପଣ ଗଙ୍ଗା ଆଳତି ବି ଦେଖିପାରିବେ। ଆମେ ଟିକେ ଲେଟ୍ ଆସିଥିବା ଯୋଗୁଁ ଆମେ ତ ଗଙ୍ଗା ଆଳତି ଦେଖିପାରିଲୁନି। ସେଥିପାଇଁ ଆମେ ଟିକେ ଗଙ୍ଗାରେ ସ୍ନାନ କରି ନେକ୍ସଟ ବାହାରିଗଲୁ ଆମେ ଆମ ହୋଟେଲ ରୁମ୍ ପାଇଁ ଇ ରିକ୍ସାରେ। ତ ଆମକୁ ଭିଡ଼ ଥିଲେ ବି ଗଙ୍ଗା ନଦୀରେ ଆମକୁ ସ୍ନାନ କରି ବହୁତ ଭଲ ଲାଗିଲା। ବଟ୍ ଗୋଟେ ଜିନିଷ ଆମେ ନୋଟିସ୍ କଲୁ, ଲାଷ୍ଟ ଇୟର୍ ଆମେ ଯେତେବେଳେ ସେପ୍ଟେମ୍ବରରେ ହରିଦ୍ୱାର ଆସିଥିଲୁ, ସେ ଟାଇମ୍ରେ ଗଙ୍ଗା ନଦୀର ପାଣି ବହୁତ ସଫା ଥିଲା। ବଟ୍ ଜୁଲାଇ ମାସ ଯୋଗୁଁ ଏବେ ବର୍ଷା ସିଜନ୍, ସେଥିପାଇଁ ବହୁତ ଗୋଳିଆ ପାଣି ଦେଖାଗଲା। ଆଉ ଏ ରୁଦ୍ରାକ୍ଷ ମାଳାଟା ଆମକୁ ଆକ୍ଚୁଆଲି ମିଳିଲା ₹50ରେ, ବଟ୍ ଷ୍ଟାର୍ଟିଂରେ ଆମକୁ ବହୁତ ବହୁତ ବାର୍ଗେନିଂ କରିବାକୁ ପଡ଼ିଲା। ସେ ତ ଦୋକାନବାଲା ଫାଷ୍ଟ ଆମକୁ କହୁଥିଲା ଇଏ ₹200, ବଟ୍ ଆମେ ଲଟ୍ସ ଅଫ୍ ବାର୍ଗେନିଂ ପରେ ଏଇଟା ଆମକୁ ମିଳିଯାଇଥିଲା 50 ରୁପିସ୍ରେ। ତ ଆପଣମାନେ ଯଦି ହରିଦ୍ୱାର ଆସୁଛନ୍ତି, ତାହେଲେ ଆପଣ ଟିକେ ବାର୍ଗେନିଂ ବି କରିବାକୁ ପଡ଼ିବ। ନେକ୍ସଟ ଆମେ ଯାଇଥିଲୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ଥିଲା ଆମର ଛୋଲେ ଭଟୁରେ, ଆଲୁ ପରାଠା ଆଉ ଟିକେ ଆଚାର। ଦେନ୍ ଆମେ ବାହାରିଗଲୁ ମନସା ଦେବୀ ଟେମ୍ପଲ୍ ପାଇଁ। ମନସା ଦେବୀ ଟେମ୍ପଲ୍ ପାଇଁ ଆପଣଙ୍କୁ ଇ ରିକ୍ସା ପଡ଼ିଯାଉଛି ₹200, ବଟ୍ ଆପଣ ସେଇ ବାର୍ଗେନିଂ ପରେ ଆମକୁ ଇଏ ମିଳିଯାଇଥିଲା 50 ରୁପିସ୍ରେ। ମନସା ଦେବୀ ଟେମ୍ପଲ୍ ଯିବା ପାଇଁ ଆପଣ ଯାଇପାରିବେ ଓନ୍ କାର୍ରେ, ନହେଲେ ରିକ୍ସା ନେଇ, ନହେଲେ ତ ଉଡ଼ନ ଖଟୋଲାରେ। ବଟ୍ ଆପଣ ଚାଲିକି ବି ଯାଇପାରିବେ। ବଟ୍ ଆମେ ବି ଯାଇଥିଲୁ ସେମ୍ ଚାଲିକି, କାହିଁକି ନା ବହୁତ କମ୍ ରାସ୍ତା ଥିଲା, ଆପଣ ଚାଲିକି ବି ଆରାମସେ ଯାଇପାରିବେ। ଯଦି ଆପଣ ଫ୍ୟାମିଲି ସହିତ ଆସୁଛନ୍ତି ଜୁଲାଇ ମନ୍ଥରେ, ତାହେଲେ ମୁଁ ସଜେଷ୍ଟ କରିବି କି ଆପଣ ନିଜ ଓନ୍ କାର୍ ନେଇ ଯାଇପାରିବେ, ନହେଲେ କାର୍ ଭଡ଼ା ନେଇକି ବି ଯାଇପାରିବେ। ଦେନ୍ ଆମେ ପହଞ୍ଚି ଯାଇଥିଲୁ ମନସା ଦେବୀ ଟେମ୍ପଲର ଏଣ୍ଟ୍ରି ଗେଟ୍ରେ। ଆପଣ ଦେଖିବାକୁ ପାଇବେ, ସେଇଠି ଜାଗା ଜାଗାରେ ଆପଣଙ୍କୁ ଶିକଞ୍ଜି, ଲେମ୍ବୁ ପଣା, ଆଖୁ ରସ ସବୁ ଆପଣଙ୍କୁ ପିଇବାକୁ ଆଭେଲେବଲ୍ ହେଇଯିବ। ଦେନ୍ ଆମେ ଚାଲି ଚାଲି ଆରାମସେ ବହୁତ ବାଟ ଗଲା ପରେ ବହୁତ ହାଲିଆ ବି ଲାଗିଲା। କ'ଣ ପାଇଁ ନା ସେଇଟା ବହୁତ ସିଧା ଚଢ଼ାଇ ଥିଲା, ଯେଉଁଟାରେ କି ଆପଣ ଆମ ଅବସ୍ଥା ଦେଖିପାରୁଥିବେ, ବହୁତ ହାଲିଆ ଅଲରେଡ଼ି ହେଇସାରିଥିଲୁ। ବଟ୍ ଆପଣ ଯଦି ସେପ୍ଟେମ୍ବରରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଟ୍ରେକ୍ କରିବାର ମଜା ବହୁତ ଭଲ ଲାଗିବ। ଦେନ୍ ଆମେ ଟିକେ ରେଷ୍ଟ ନେଇ ବାହାରି ଯାଇଥିଲୁ ପୁଣି ଟ୍ରେକ୍ କରିବା ପାଇଁ। ବଟ୍ ଆମେ ଗୋଟେ ଜିନିଷ ଏଇଠି ନୋଟିସ୍ କଲୁ, ଆମେ ଏଇଠି ଦୁଇ ଜଣ ଅଛୁ। ବଟ୍ ଆପଣ ଯଦି ଫ୍ରେଣ୍ଡସ୍ମାନଙ୍କ ସହିତ ଆସୁଛନ୍ତି, ତାହେଲେ ଏଇଟା ମିନି ଟ୍ରେକ୍ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯେତେ ଅର୍ଲି ମର୍ଣ୍ଣିଂ ଆସିବେ, ଆପଣଙ୍କୁ ଦର୍ଶନ ବି ସେତେ ଭଲ ହେଇଯିବ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ ଟ୍ରେକିଂ ପାଇଁ। ଆପଣ ଭଲସେ ଫଟୋ ବି ଉଠାଇ ପାରିବେ। ଦେନ୍ ଗୋଟେ 45 ମିନିଟ୍ର ଟ୍ରେକ୍ ପରେ ଆମେ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ମନସା ଦେବୀ ଟେମ୍ପଲରେ। ଆପଣ ଦେଖିପାରୁଥିବେ ଫାଷ୍ଟ ଭ୍ୟୁ ତାର। ଦେନ୍ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ବଟ୍ ଏଇଟା ଜୁଲାଇ ମନ୍ଥ ଥିବା ଯୋଗୁଁ ଏଠି ବହୁତ ଭିଡ଼ ଥିଲା। ଆମେ ସେମ୍ ଜାଗାକୁ ଆସିଥିଲୁ ସେପ୍ଟେମ୍ବର ମନ୍ଥରେ ଆଉ ଏଠି ବହୁତ ଖାଲି ଥିଲା, because that is the off season. ଆପଣ ଯଦି ଚାହିଁବେ, ତାହେଲେ ସେପ୍ଟେମ୍ବର ମନ୍ଥରେ ବି ଆସିପାରିବେ। ଦେନ୍ ଆମେ ଦର୍ଶନ କରିଥିଲୁ ମା ମନସା ଦେବୀଙ୍କର। ଏଠି କୁହନ୍ତି ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ଦେନ୍ ଆମେ ମନ୍ଦିରରୁ ବାହାରି ଦେଖିଲୁ, ବହୁତ ସୁନ୍ଦର ଭ୍ୟୁ ଥିଲା। ଦେନ୍ ନେକ୍ସଟ ଆମେ ବାହାରି ଯାଇଥିଲୁ ଋଷିକେଶ ପାଇଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, never forget to like, comment and subscribe. Bye guys, take care. Thank you so much for watching.